କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଙ୍ଗର ଓ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ବଉଳା ମାଇନ୍ସ ଅବସ୍ଥିତ। ବିଗତ 10 ବର୍ଷ ହେବ ମାଇନ୍ସ ବନ୍ଦ ହୋଇପଡ଼ିଛି। ମାଇନ୍ସ ଚାଲୁଥିବା ସମୟରେ ହଜାର ହଜାର ଲୋକମାନେ କାମ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। ସେଠାରେ ତିନୋଟି ମାଇନ୍ସ ଅଛି। ବାଙ୍ଗର ଗ୍ରାମ ପଟୁ ଗଲେ ପ୍ରଥମଟି OMC, ଦ୍ୱିତୀୟଟି IMFA ଓ ତୃତୀୟଟି FACOR। ପ୍ରଥମଟି ଓଡ଼ିଶା ସରକାରୀ ମାଇନ୍ସ ଓ ଅନ୍ୟ ଦୁଇଟି ବେସରକାରୀ ମାଇନ୍ସ ଥିଲା। ସେମାନେ ସରକାରଙ୍କ ପାଖରୁ ଲିଜ୍ରେ ଆଣି ନିଜର ମାଇନ୍ସ ଚଳାଉଥିଲେ। ସେଇ ଆଖପାଖ 5-10ଟି ମୌଜାର ଲୋକମାନେ ମାଇନ୍ସରେ କାମ କରି ବହୁତ ଖୁସିରେ ଚଳୁଥିଲେ। କାମ ଚାଲୁଥିବା ସମୟରେ କମ୍ପାନୀ ତରଫରୁ ରୋଗୀଙ୍କ ଚିକିତ୍ସା ହେବା ପାଇଁ ମେଡ଼ିକାଲର ସୁବିଧା, ଛୁଆ ପାଠ ପଢ଼ିବା ପାଇଁ ସ୍କୁଲର ସୁବିଧା ଓ ଅନ୍ୟାନ୍ୟ ସୁବିଧାମାନ ମିଳୁଥିଲା। ବର୍ତ୍ତମାନ ସେହିସବୁ ସୁବିଧା ଲୋକମାନେ ପାଇପାରୁନାହାନ୍ତି। କୋଟି କୋଟି ଟଙ୍କାର କ୍ରୋମାଇଟ୍ ପଥର ଏହି ମାଇନ୍ସରୁ ବାହାରୁଥିଲା। ବର୍ତ୍ତମାନ ସେସବୁ ପାଣି ଭିତରେ ଚାପି ହୋଇ ରହିଯାଇଛି। ଯେଉଁ ଜାଗାରେ ଲୋକମାନେ କାମ କରୁଥିଲେ, ଏବେ ସେଠି ମାଛ, ବେଙ୍ଗ, ସାପ ଏବଂ ସରୀସୃପମାନେ ଆଶ୍ରୟସ୍ଥଳୀ କରିଛନ୍ତି। ଚାରିଆଡ଼େ ଗଛ ଉଠି ଜଙ୍ଗଲ ହୋଇଗଲାଣି। ଅଧା ଘର ଭାଙ୍ଗିଗଲାଣି ତ ଅଧା ହାଟଡିହି କେନ୍ଦୁଝରରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଓ ନ୍ୟୁଜ୍।